ଚାଲନ୍ତୁ ଆଜି ବନେଇବା ମାଛ ମୁଣ୍ଡର ଘାଣ୍ଟ। ଏଇଟା ଆମ ଓଡ଼ିଆ ଅଥେଣ୍ଟିକ୍ ରେସିପି। ଓଡ଼ିଶାରେ ଘରେ ଘରେ ଏଇ ରେସିପିକୁ ବନା ହୁଏ ଆଉ ସବୁ ଓଡ଼ିଆଙ୍କର ବହୁତ ପସନ୍ଦ ଏଇ ରେସିପି। ରୁଟି ହଉ ଅଥବା ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଇ ମାଛ ମୁଣ୍ଡ ଘାଣ୍ଟ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବୁଟ ଡାଲିକୁ ଭଲ ଭାବରେ ପାଣିରେ ଧୋଇକି ଗୋଟେ ଘଣ୍ଟା ଆଗରୁ ତାକୁ ବତୁରେଇ ଦେଇଥିଲି। ଡାଲି ବି ଭଲ ଭାବରେ ବତୁରି ଯାଇଛି। ତାପରେ ଏଥିରେ କିଛି ପରିବା ମୁଁ ଆଡ଼୍ କରୁଛି, ଯେମିତି ଗାଜର, ବିନ୍ସ, ଆଳୁ, ବୋଇତାଳୁ, ଜହ୍ନି ଆଉ ଟମାଟୋ। ତାକୁ ଏମିତି ମିଡ଼ିୟମ୍ ସାଇଜ୍ରେ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି କାଟି ନେଇଛି। ଏଇ ଘାଣ୍ଟକୁ ଆପଣମାନେ ପରିବା ବେଶୀ ନ ଦେଇକି ଖାଲି ବୁଟ ଡାଲି ଆଉ ଆଳୁ ଦେଇକି ବି ବନେଇ ପାରିବେ। ତାପରେ ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ମାଛ ମୁଣ୍ଡକୁ ମୁଁ ଦୁଇ ପିସ୍ କରି କାଟି ନେଇଛି। ସେଥିରେ ଲୁଣ, ହଳଦୀ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ ସାଇଡ଼ରେ ରଖିବା। ଏପଟେ ଦେଖନ୍ତୁ, ଗୋଟେ ବଡ଼ ଜାଗା ଏମିତି ନେଇଛି। ସେଥିରେ ଗୋଟେ ଚାମଚ ସୋରିଷ ତେଲରେ ଅଧା ଚାମଚ ଜିରା, ଦୁଇଟା ଶୁଖିଲା ଲଙ୍କାକୁ ଦେଇ ଫୁଟେଇ ନେଇଛି। ତାପରେ ଯେଉଁ କାଟି ରଖିଛେ ପରିବାକୁ ଏଠି ଆଡ଼୍ କରିବା। ଟମାଟୋଟା ଏବେ ଦେବେନି, ସେଟା ଆମେ ମସଲା କଷିଲା ବେଳେ ଦେବା। ତ ଏଇଠି ସବୁତକ ପରିବାକୁ ଦେଇକି ଆମେ ଟିକେ ଭାଜି ନେବା। ଏଇ ଯେଉଁ ଜିରା ଆଉ ଶୁଖିଲା ଲଙ୍କା ଫୁଟେଇକି ଆମେ ପରିବାକୁ ଭାଜିବା ନା, ତରକାରୀର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁତକ ପରିବାକୁ ଭାଜିଲା ପରେ ଏପଟେ ଯେଉଁ ବୁଟ ଡାଲିକୁ ଆମେ ବତୁରି ରଖିଥିଲେ, ତାକୁ ଏମିତି ଛାଙ୍କି ନେଇକି ତାକୁ ଦେଇଦେବା। ତାପରେ ବୁଟ ଡାଲିକୁ ବି ପରିବା ସହିତ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ତାପରେ ସିଝିବା ପାଇଁ ଏଠି ଆମେ ପାଣି ଆଡ଼୍ କରିବା। ଆପଣ ଚାହିଁଲେ ଏମିତିକା ଭାଜି ସାରିକି ପ୍ରେସର କୁକରରେ ଏସବୁ ପରିବାକୁ ଦେଇକି ବି ଆପଣ ସିଝେଇ ପାରିବେ। କିନ୍ତୁ ଏମିତି ଯଦି ଢାଳରେ କି କରେଇରେ ସିଝାନ୍ତି, ତାହେଲେ ପରିବା ପୁରା ଘାଣ୍ଟି ଯିବନି, ଗୋଟା ଗୋଟା ରହିବ ଆଉ ସିଝି ବି ଭଲ ଭାବରେ ଯିବ, ତରକାରୀ ବି ଭଲ ଲାଗିବ। ତ 2 ଗ୍ଲାସ୍ ଏଠି ମୁଁ ପାଣି ଆଡ଼୍ କରିଛି। ସେଥିରେ ଗୋଟେ ଚାମଚ ଦେଇଛି ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ଲୁଣ ଦେଇଛି। ତାପରେ ଭଲ ଭାବରେ ଗୋଳେଇକି ତାକୁ ଆମେ ଘୋଡ଼େଇ। ଯଦି ଆପଣମାନେ ପରିବା ଆଉ ଡାଲିକୁ ପ୍ରେସର କୁକରରେ ସିଝିବା ପାଇଁ ଦେବେ, ତାହେଲେ ଗୋଟେ ସିଟି ମାରିବେ, ବେଶୀ ନହେଲେ ଘାଣ୍ଟିଯିବ। ତ ଏଇଠି ଦେଖନ୍ତୁ, ମଝିରେ ମଝିରେ ଏଇଠି ଢାଙ୍କା ଖୋଲିକି ତାକୁ ଏମିତି ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯିବ, ଯେହେତୁ ଆମେ ଡାଲି ଏଇଠି ଆଡ଼୍ କରିଛେ। ତ ଏଇଠି ଭଲ ଭାବରେ ଗୋଳେଇ ସାରିଲା ପରେ ଆଉ ଥରେ ପୁଣି ତାକୁ ଘୋଡ଼େଇ ଦେବା ଆଉ କିଛି ସମୟ ପର୍ଯ୍ୟନ୍ତ। ତାପରେ 10ରୁ 12 ମିନିଟ୍ ପରେ ଦେଖନ୍ତୁ, ଏଠି ସବୁତକ ପରିବା ଆଉ ଡାଲି ଆମର ପୁରା ପରଫେକ୍ଟଲି ସିଝି ଯାଇଛି। ଏକଦମ ଘାଣ୍ଟି ଯାଇନି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ଆମେ ଗ୍ୟାସ୍ରୁ ତଳକୁ ନେଇ ନେବା। ତାପରେ ଗୋଟେ କରେଇକୁ ଭଲ ଭାବରେ ଗରମ କରି ନେଇ କିଛି ସୋରିଷ ତେଲକୁ ଦେବା। ତେଲ ଗରମ ହେଲା ପରେ ମାଛ ମୁଣ୍ଡକୁ ଦେଇ ମାଛ ମୁଣ୍ଡକୁ ଭାଜି ନେବା। ପୁରା ଦୁଇ ପଟ ସାରା ଲାଲ ଲାଲ କରି ଭାଜି ନେବା। ଆଉ ତାପରେ ମାଛ ମୁଣ୍ଡକୁ ଯଦି ଏଠି ଭାଙ୍ଗିଦେବେ ଆପଣମାନେ ମୋ ଭଳିଆ, ତାହେଲେ ମାଛ ମୁଣ୍ଡ ଭିତରେ ଯଦି ଟିକେ ବି କଞ୍ଚା ଥାଏ, ତାହେଲେ ସେଇଟା ଭଲ ଭାବରେ ଭାଜି ହେଇଯିବ ଆଉ ତରକାରୀ ଖାଇବା ପାଇଁ ବି ଭଲ ଲାଗିବ। ତ ଏଠି ଦୁଇ ପଟ ସାରା ଦେଖନ୍ତୁ ଲାଲ ହେଇ ଭାଜି ହେଇଗଲା ପରେ ମୁଁ ମାଛ ମୁଣ୍ଡକୁ ପୁରା ଏମିତି ଖୁସୁଣି ସାହାଯ୍ୟରେ ଭାଙ୍ଗି ଦେଉଛି। ତ ଏଇଠି ଦେଖନ୍ତୁ, ପୁରା ଝୁଡ଼ଝୁଡ଼ିଆ କରିଦେଇଛି ମାଛ ମୁଣ୍ଡଟା। ଏମିତି ଝୁଡ଼ଝୁଡ଼ିଆ ହେଇଗଲେ ପୁରା ତରକାରୀ ସାରା ହିଁ ମାଛ ମୁଣ୍ଡଟା ହେଇଯିବ, ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏବେ ମାଛ ମୁଣ୍ଡକୁ କରେଇରୁ ବାହାର କରିନେବା, ଆଉ ବେଶୀ ଭାଜିବାନି। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ତ ଏଇଠି ସବୁତକ ମାଛ ମୁଣ୍ଡକୁ ଦେଖନ୍ତୁ ବାହାର କରି ନେଇଛି। ଆଉ ସେଇ କରେଇରେ ଆମେ ଏବେ ମସଲା ତିଆରି କରିବା ପାଇଁ ଦେଖନ୍ତୁ, 2 ଚାମଚ ସୋରିଷ ତେଲ ଦେବା। ସେଥିରେ କିଛି ଗୋଟା ଗରମ ମସଲାରେ କିଛି ଲବଙ୍ଗ, ଗୋଟେ ଡାଲଚିନି ଆଉ ଦେଇଛି ଗୋଟେ ବଡ଼ ଅଳେଇଚ, ଦୁଇଟା ଛୋଟ ଅଳେଇଚ ଆଉ ଗୋଟେ ତେଜପତ୍ର। ସେସବୁକୁ ଭାଜି ସାରିଲା ପରେ ଗୋଟେ ଛୋଟ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି ଏମିତି ସରୁ ସରୁ କରି କାଟିକି ଦେଇଛି। ପିଆଜକୁ ଟିକେ ଲାଲ ଲାଲ କରି ଆମେ ଭାଜି ନେବା। ଏଇଠି ପିଆଜ ଲାଲ ହେଇ ଭାଜି ହେଇଗଲାଣି। ଗୋଟେ ବଡ଼ ଚାମଚ ମୁଁ ଏଠି ଅଦା ରସୁଣର ପେଷ୍ଟ ଦେଇଛି ଆଉ ସେ ମସଲା ଜାଗାକୁ ଧୋଇକି ଗୋଟେ ଚାମଚ ପାଣି ବି ଦେଇଛି। ଏବେ ମସଲାକୁ ଟିକେ ଭଲ ଭାବରେ ଗୋଳେଇକି କଷି ନେବା। ତାପରେ ଏଥିରେ ଆମେ ଟମାଟୋ ଆଡ଼୍ କରିବା। ତ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଛି। ଏଇ ତରକାରୀରେ ଟମାଟୋ କ୍ୱାଣ୍ଟିଟି ଟିକେ ବେଶୀ ଦେବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ମସଲା ସହିତ ଟମାଟୋକୁ ଦେଲା ପରେ ଟିକେ କଷି ନେବା। ତାପରେ ଏଠି ଆମେ ଆଡ଼୍ କରିବା ଲୁଣ ଆଉ ହଳଦୀ। ତ ମୁଁ ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର ଆଉ ଅଧା ଚାମଚ ଦେଇଛି ଲୁଣ। ଦେଲା ପରେ ଭଲ ଭାବରେ ଗୋଳେଇକି ତାକୁ କଷି ନେବା, ଟମାଟୋ ଯେତେ ପର୍ଯ୍ୟନ୍ତ ସଫ୍ଟ ନ ହେଇଛି। ଏଇଠି ଦେଖନ୍ତୁ, ମସଲାକୁ କଷିବା ଭିତରେ ଟମାଟୋ ପୁରା ଘାଣ୍ଟି ହେଇଯାଇଛି ଆଉ ମସଲାରୁ ବି ବଢ଼ିଆ ଭାବରେ ତେଲ ଛାଡ଼ି ସାରିଲାଣି, ବାସ୍ନା ବି ଗୋଟେ ବଢ଼ିଆ ବାହାରୁଛି। ତ ମାଛ ମୁଣ୍ଡକୁ ଯେଉଁ ଭାଜି ରଖିଥିଲେ, ତାକୁ ଏଠି ଆଡ଼୍ କରିଦେବା ଆଉ ପରିବା ଡାଲିକୁ ଯେଉଁ ସିଝେଇ ରଖିଥିଲେ, ସେଟାକୁ ବି ଆଡ଼୍ କରିଦେବା। ଦେଲା ପରେ ମସଲା ସହିତ ମାଛ ମୁଣ୍ଡ ଆଉ ପରିବାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ତ ଏଇ ତରକାରୀର ବାସ୍ନା ଏତେ ବଢ଼ିଆ ଆସେ କି ଆପଣ ଘରେ ରାନ୍ଧୁଥିଲେ ବାହାରଟା ପୁରା ମହକିଯିବ। ତ ତାକୁ ଟିକେ ଗୋଳେଇକି ଫୁଟେଇ ସାରିଲା ପରେ ଗୋଟେ ଚାମଚ ଚିନି, ଗରମ ମସଲା ପାଉଡ଼ର, ଗୋଟେ ଚାମଚ ଘିଅ ଆଉ କିଛି ଧଣିଆ ପତ୍ରକୁ କାଟିକି ଦେବେ। ତାପରେ ତାକୁ ଗୋଳେଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗରମ ଗରମ ରୁଟି ହେଉ ଅଥବା ଭାତ ସହିତ ସର୍ଭ କରିବେ। ଦେଖିବେ ଘର ଲୋକ ଖାଇକି ବହୁତ ପ୍ରଶଂସା କରିବେ ଆପଣଙ୍କର। ଏଇଟା ବାହାଘର ଭୋଜି ହେଉ ଅଥବା ଯେକୌଣସି ବଡ଼ ଅନୁଷ୍ଠାନରେ ଏମିତିକା ଓଡ଼ିଶାରେ ବନା ହୁଏ। ନିଶ୍ଚୟ ଥରେ ବନେଇକି ଖାଆନ୍ତୁ ଯଦି କେବେ ବି ଆପଣମାନେ ବନେଇ ନଥିବେ। ଆଶା କରୁଛି ବହୁତ ପସନ୍ଦ ଆସିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ଜୟ ଜଗନ୍ନାଥ।